ପାତ୍ର, ଯିଏକି ପରିଚାଳନା କମିଟି ସଦସ୍ୟ, ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ସିଧାସଳଖ କହୁଛନ୍ତି ଆଜି ଗୋଟେ ନିର୍ଯାସ ବାହାରିବ, ଯାହାଫଳରେ ଏଇ ଯେଉଁ ବିବାଦ ଲାଗିଛି ତା ଅନ୍ତ ଘଟିବ। ତେଣୁ ଆମେ ନିଶ୍ଚିତ ଅପେକ୍ଷା କରିବା। ଜଗନ୍ନାଥ ପ୍ରେମୀ ଭକ୍ତ ସାରା ବିଶ୍ୱରେ ଯେଉଁଠାରେ ସମସ୍ତେ ରହିଛନ୍ତି, ଜଗନ୍ନାଥ ପ୍ରେମୀ ଭକ୍ତ ସମସ୍ତେ ଉତ୍କଣ୍ଠାର ସହିତ ଅନାଇଛନ୍ତି ଯେ ମହାପ୍ରଭୁଙ୍କର ବିଶ୍ୱର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ବନକ ଲାଗି ଆସନ୍ତା ବୁଧବାର ହେଇଯାଉ କିମ୍ବା ଗୁରୁବାର ହେଇଯାଉ। ତେଣୁ ନିର୍ଯାସ ବାହାରିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ରହିଛନ୍ତି, ନୀତି ପ୍ରଶାସକ ରହିଛନ୍ତି ଏବଂ ତାଙ୍କ ସହିତ ପରିଚାଳନା କମିଟି ସଦସ୍ୟ ରହିଛନ୍ତି, କମାଣ୍ଡର ରହିଛନ୍ତି ଏବଂ ବରିଷ୍ଠ ଦୈତାପତି ସେବକ ରାମଚନ୍ଦ୍ର ଦାସ ମହାପାତ୍ର ରହିଛନ୍ତି। ସବୁଠୁ ବଡ଼ କଥା ହେଲା ତିନି ଚାରୋଟି ବିଷୟ ଉପରେ ଆଲୋଚନା କରାଯିବ ଯେ ବୁଧବାର ଏବଂ ନୀତିର ବହିରେ ଲେଖା ହେଇଛି ବୁଧବାର କିମ୍ବା ଗୁରୁବାର। ବୁଧବାର ଯଦି ଗହଳି ରହିବ ତାହେଲେ ଗୁରୁବାର ହେବ, ଯଦି ଗୁରୁବାର ଯଦି କୌଣସି ଅନେକ ଗୁଡ଼ିଏ ନୀତି ରହିବ ତାହେଲେ ବୁଧବାର କରାଯିବ। ଗତକାଲି ଗୁରୁବାର ରହିଥିଲା, ଗୁରୁବାର ଯଦି ନୀତି ସମ୍ପନ୍ନ କରାଯାଇ ପାରିଥାନ୍ତା ଏବଂ ତାପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଥାନ୍ତା ଯେ ଆଗାମୀ ସବୁ ବୁଧବାରରେ ହିଁ କରାଯିବ, ତାହେଲେ ଗୋଟେ ବାଟ ବାହାରିଥାନ୍ତା। ଏବଂ 18 ତାରିଖ ଏଇ ଯେଉଁ 2018 ମସିହାରେ ଯେଉଁ ଚିଠିରେ ଉଲ୍ଲେଖ କରାଯାଇଛି ଯେ ଗୁରୁବାର ମାଜଣା ଏବଂ ଏକାନ୍ତ ନୀତି ଯୋଗୁଁ ବୁଧବାର କରାଯିବ, ଯଦି 2018ରେ ଚିଠି ରହିଲା ତାହେଲେ 2019 ଯେଉଁ ମାର୍ଚ୍ଚ 28 ମାର୍ଚ୍ଚରେ ଏବଂ 11/4ରେ ଯେଉଁଟା କହୁଛନ୍ତି ଦତ୍ତ ମହାପାତ୍ର ସେବକମାନେ ଯେ ଗୁରୁବାର 2019 ମସିହା ଗୁରୁବାରରେ କିଭଳି ଭାବେ କଲେ, ଏସବୁ ବିଷୟ ଗୁଡ଼ିକ ଆଲୋଚନା କରାଯିବ। ଏବଂ ଦତ୍ତ ମହାପାତ୍ର ସେବକ ସବୁବେଳେ କହୁଛନ୍ତି ଯେ ଶ୍ରୀମନ୍ଦିର ପରମ୍ପରାରେ ରହିଛି, ଶ୍ରୀମନ୍ଦିରର ସତ୍ୟଲିପିରେ ରହିଛି ଯେ ଗୁରୁବାର କରାଯିବ। ଯଦି ଗୁରୁବାରରେ ଅଧିକ ଗହଳି ରହିବ, ଭିଡ଼ ରହିବ, ଅନେକ ନୀତି ରହିବ, ତାହେଲେ ମଧ୍ୟ ବୁଧବାର କରାଯାଇପାରିବ। ସେମାନେ ଯୁକ୍ତି କରୁଛନ୍ତି ଏବଂ ଯୁକ୍ତି ଭିତରେ ଗୋଟେ ଶୀତଳ ଯୁଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ପଟେ ଶ୍ରୀମନ୍ଦିର ପ୍ରଶାସନର ଜିଦ୍ ଏବଂ ଗୋଟେ ପଟେ ଦତ୍ତ ମହାପାତ୍ର ସେବକମାନଙ୍କର ଜିଦ୍। ଆମ ସହିତ ଅଛନ୍ତି ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ ଅଛନ୍ତି। ଦେଖନ୍ତୁ, ନୀତି ସବକମିଟି ବୈଠକରେ ମୋର ଯାହା ଜାଣିବାର ଥିଲା, ଯାହା ସୂଚନା ରହିଛି, ଛତିଶା ନିଯୋଗର ନାୟକ ମଧ୍ୟ ଉପସ୍ଥିତ ରହିବା କଥା। ଭିତରଚ୍ଛ ମହାପାତ୍ର ଯିଏକି ଦ୍ୱାର ଫିଟାର ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି, ମହାପ୍ରଭୁଙ୍କର ଦ୍ୱାର ଫିଟା ଏବଂ ଅନେକ ଗୁଡ଼ିଏ ନୀତି ରହିଛି ଭିତରଚ୍ଛ ମହାପାତ୍ରଙ୍କର, ତାଙ୍କର ମଧ୍ୟ ଉପସ୍ଥିତ ରହିବା କଥା। ଆମ ସହିତ ଅଛନ୍ତି ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ। ନୀତି ସବକମିଟି ବୈଠକରେ ଛତିଶା ନିଯୋଗ ନାୟକ ରହିବା କଥା ନା ନାହିଁ?
ନିଶ୍ଚିତ ନିଶ୍ଚିତ, ସିଏ ବି ରହିବା କଥା, ପାରଦର୍ଶୀ ମାତ୍ର ରହିବା କଥା। ଇଏ ହେଉଛି ମହାପ୍ରଭୁଙ୍କର କଥା, ତେଣୁ ମହାପ୍ରଭୁଙ୍କର ନୀତି ଶୃଙ୍ଖଳିତ ଭାବରେ କରିବା କଥା। ଯେହେତୁ ନୀତି ସମସ୍ତେ ରହିବା କଥା ସେଥିରେ, ସେ ଜାଗା ପରେ ସେଥିରେ ଅନେକ ତା ଭିତରେ ଯେଉଁ କାମ ଚାଲିଛି ବୁଧବାର କି ଗୁରୁବାର, ଗୁରୁବାର ଅନେକ ନୀତି ଅଛି ମହାପ୍ରଭୁଙ୍କର, ଏକାନ୍ତ ଅଛି, ଗୁରୁବାର ମାଜଣା ଅଛି, ଅନେକ ଜିନିଷ ଥିବାରୁ ସେଇଥିପାଇଁ ବୁଧବାର କରାଯାଏ।
ଭିତରଚ୍ଛ ମହାପାତ୍ର ବି ରହିବା କଥା।
ଯେଉଁଥିପାଇଁ କି ଆଜି ଦତ୍ତ ଅଡ଼ି ବସିଛି ଗୁରୁବାର। ଗୁରୁବାର ଯଦି କରାଯିବ ଏଇସବୁ କାର୍ଯ୍ୟ, ତାହେଲେ ମହାପ୍ରଭୁ ରାତିରେ ଶୋଇପାରିବେନି।
ସେମାନେ କହୁଛନ୍ତି ଯେ ଶ୍ରୀମନ୍ଦିର ସତ୍ୟଲିପିରେ ଅଛି ଗୁରୁବାର ଏବଂ 2 ଘଣ୍ଟା ଭିତରେ, ଗତକାଲି ସେମାନେ ଯାହା ଯୁକ୍ତି ଉପସ୍ଥାପନ କରୁଥିଲେ 2 ଘଣ୍ଟା ଭିତରେ କରିଦେବେ।
ଅସମ୍ଭବ, ଅସମ୍ଭବ, ସେ କେବେ କରିପାରିବେନି କେହି। ଯେଉଁଟା କହୁଛନ୍ତି ସେ କେବେ କରିପାରିବେ? 2 ଘଣ୍ଟା 3 ଘଣ୍ଟା କରିଦେବୁ, ସେଇଟା ଅସମ୍ଭବ କଥା ଗୁଡ଼ାକ। ମନେ
ନାଇଁ, ଆଜି ସବୁଠୁ ବଡ଼ କଥା ହେଲା ନୀତି ସବକମିଟି ଗୁରୁତ୍ୱପୂର୍ଣ୍ଣ ବୈଠକ, ଗୋଟେ ନିର୍ଯାସ ବାହାରିବ।
ନିଶ୍ଚିତ ନିଶ୍ଚିତ ଆଜି ଗୋଟେ ନିଶ୍ଚିତ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବସିଛି, ବୈଠକ ବସିଛି, ନିଶ୍ଚିତ କିଛି ନିର୍ଯାସ ବାହାରିବ। ମହାପ୍ରଭୁଙ୍କର କାମ, ମହାପ୍ରଭୁଙ୍କ ମୁଖ କଳା ପଡ଼ିଗଲାଣି, ତା ଦେହରେ ଆଉ ଖେଳ ନ କରି ତୁରନ୍ତ ତାକୁ ବୁଧବାର ଯାହା
ଯଦି ବୁଧବାର ନିଷ୍ପତ୍ତି ରହିଲା, ନୀତି ସବକମିଟି ବୈଠକରେ ବୁଧବାର ନିଷ୍ପତ୍ତି ରହିଲା, ତାହେଲେ ଦତ୍ତ ମହାପାତ୍ର ସେବକମାନଙ୍କୁ କେମିତି ଜଣାଯିବ?
ତାମାନେ ଆମେ ଶୁଣନ୍ତୁ ଶୁଣନ୍ତୁ, ଆମେ କ'ଣ ତାହେଲେ ମହାପ୍ରଭୁଙ୍କର ଯେଉଁ ଗୁରୁବାର ଯେଉଁ ଏକାନ୍ତ ଅଛି, ଗୁରୁବାର ବାଜାନ୍ତା, ତାମାନେ ସେଗୁଡ଼ାକ ହେବନି? ହେବ। ଯଦି ନୀତି ମହାପ୍ରଭୁଙ୍କର କୌଣସି ବନ୍ଦ ହେଇପାରିବନି, ନୀତି କରାଯିବ।
ନାଇଁ, ମୋର ପ୍ରଶ୍ନ, ଯଦି ଆଜି ନିର୍ଯାସ ବାହାରିଲା ଯେ ଆସନ୍ତା ବୁଧବାର ଦିନ ମହାପ୍ରଭୁଙ୍କ ବନକଲାଗି ହେବ, ଶ୍ରୀମୁଖ ଶୃଙ୍ଗାର ହେବ, ଦତ୍ତ ମହାପାତ୍ର ସେବକମାନଙ୍କୁ ନିର୍ଦ୍ଦେଶ ଦିଆଯିବ, ଯଦି ଦତ୍ତ ମହାପାତ୍ର ସେବକମାନେ ମାନିବେ ନାହିଁ ତାହେଲେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଅଛି?
ସେ କଥା ମନ୍ଦିର ପ୍ରଶାସକ ତାର ଆକ୍ସନ୍ ନେବେ, କ'ଣ ଭଲ ମନ୍ଦ ନେବା କଥା। ତେଣୁ ଆମର ତା ଭିତରକୁ କେଉଁମାନେ ଚଢ଼ିବେ, ତା ଭିତରକୁ କେଉଁମାନେ ଯିବେ, ଏସବୁ ଦାୟିତ୍ୱ ହେଉଛି। ଏକ ନମ୍ବର କଥା ହେଉଛି ଯେ ପାଳିଆ ଖୁଣ୍ଟିଆ, ଆମେ ଖୁଣ୍ଟିଆ, ଆମେ ପାଳିଆ ଖୁଣ୍ଟିଆକୁ ପଚାରିଲେ କିଏ ତା ଭିତରକୁ ଯିବ କି ତା ଭିତରକୁ କିଏ ଆସିବ, ଏସବୁ ଜିନିଷ।
ନାଇଁ, ଆସି ଆମେ ନିଶ୍ଚିତ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ, ଯେତେବେଳେ ମହାପ୍ରଭୁଙ୍କର ଗୁପ୍ତ ସେବା ବନକଲାଗି କରାଯାଉଥିବ କେଉଁ କେଉଁ ସେବକମାନେ ସେଠାରେ ଉପସ୍ଥିତ ରହନ୍ତି? କାରଣ ଅନେକ ହଁ
ତା ଶୁଣନ୍ତୁ, ତା ଭିତରେ ପାଳିଆ ଖୁଣ୍ଟିଆ ହେଉଛି ମୁଖ୍ୟ ରୋଲ୍ ତାର। ସିଏ ପରମିସନ୍ ଦେବ ତା ଭିତରେ ଯିବା ପାଇଁ। ତା ଭିତରେ ରହିଲେ କିଏ?
ନା ଚାଙ୍ଗଡ଼ା ମେକଅପ୍ ରହିଲେ, ତା ଭିତରେ ରହିଲେ ପୁଷ୍ପାଳକ ରହିଲେ, ସିଙ୍ଗାର ରହିଲେ, 7 ଜଣଙ୍କୁ ନେଇକି ତା ଭିତରେ କାମ।
7 ଜଣ ଭିତରେ ଆଉ କିଏ ରହିବେ?
ଆଉ ଇଏ ରହିଲେ ଆମର କ'ଣ ତାଙ୍କ ନାଁ?
ସିଏ ତ ଗଲା, ମୁଦୁଲି ମଧ୍ୟ ରହିବେ।
7 ଜଣ ଶୁଣନ୍ତୁ, ମୁଦୁଲି ରହିବେ। 7 ଜଣଙ୍କ ଭିତରେ ପ୍ରତିଭାତ ରହିବେ, 7 ଜଣଙ୍କୁ ନେଇକିରି କାମ, କିନ୍ତୁ ସମସ୍ତେ ଖୁଣ୍ଟିଆଙ୍କଠୁ ପରମିସନ୍ ନେଇକିରି ଯିବେ, ଇଏ ହେଉଛି କଥା। ତେଣୁ ବର୍ତ୍ତମାନ ସୁଦ୍ଧା ଖୁଣ୍ଟିଆଙ୍କୁ କିଏ ପଚାରିନାହାନ୍ତି।
ମାନେ ଆପଣଙ୍କୁ ମଧ୍ୟ ଡକାଯାଇ ନାହିଁ?
ଆମକୁ ମିଟିଂରେ ଡକାଯାଏନି କି ଆମକୁ ବି ପଚରାଯାଏନି। ସତ୍ୟଲିପି ଅନୁଯାୟୀ ଯଦି ସତ୍ୟଲିପି କହୁଛେ, ଆମେ ସତ୍ୟଲିପିକୁ ଆମେ ଧରିଛୁ।
ନୀତି ସବ୍ କମିଟି ବୈଠକରେ ଖୁଣ୍ଟିଆ ମାନେ ରହନ୍ତି?
ନିଶ୍ଚିତ। ଆମକୁ କେହି ବର୍ତ୍ତମାନ ସୁଦ୍ଧା କେହି ଖବର ଦେଇନାହାନ୍ତି। ତାଙ୍କର ଯେତେବେଳେ ମିଟିଂ ହେବ ସେ ଆମକୁ ଡାକିବେ କି ଆମେ ତାର ଉତ୍ତର ଦେବା, ସନ୍ତୋଷଜନକ ଉତ୍ତର ଦେବା। କିନ୍ତୁ ମହାପ୍ରଭୁଙ୍କ କାର୍ଯ୍ୟରେ କୌଣସି କେହି ବାଧା ସୃଷ୍ଟି ନ କରନ୍ତୁ। ମହାପ୍ରଭୁଙ୍କ ଶ୍ରୀମୁଖ କଳା ପଡ଼ିଗଲେ ଲକ୍ଷ ଲକ୍ଷ ଭକ୍ତ ଚାହିଁଛି। ଆମ ଅହମ୍ଭାବରୁ ଟିକେ କମ୍ କରି ମହାପ୍ରଭୁଙ୍କ କାର୍ଯ୍ୟ ଶେଷ କରିଦିଆଯିବା ଦରକାର।
ନାଇଁ, ଦତ୍ତ ମହାପାତ୍ର ସେବକମାନଙ୍କୁ ମଧ୍ୟ ନୀତି ସବ୍ କମିଟି ବୈଠକ ପରେ ନିର୍ଯାସ ବାହାରିଲା ପରେ ସେମାନଙ୍କୁ ଡାକିକିରି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ।
ସେମାନେ ନିଶ୍ଚିତ ତାଙ୍କ ସାଙ୍ଗେ ଆଲୋଚନା କରାଯାଉ ଏବଂ ସେ କଥାକୁ
ସବୁଠୁ ବଡ଼ କଥା ହେଲା ଗୋଟେ ସମାଧାନର ସୂତ୍ର ବାହାରିବା ଦରକାର।
ସମାଧାନ ନିଶ୍ଚିତ।
ସମାଧାନର ସୂତ୍ର ମଧ୍ୟ ସିଏ ଗୋଟେ ପାର୍ଟ। ଦତ୍ତ ମହାପାତ୍ର ସେବକମାନଙ୍କୁ ଡକାଯାଇଛି।
ଖାଲି ତାଙ୍କରି କଥା କହିଲେ, ଯେକୌଣସି ବାଟରେ ଆସୁ କାର୍ଯ୍ୟ ତାକୁ ସମାଧାନ କରାଯାଉ। ମହାପ୍ରଭୁଙ୍କର ନୀତିକାନ୍ତି ଶୃଙ୍ଖଳିତ ଚାଲିଛି ଏବଂ ତାକୁ ହିଁ କରାଯାଉ। ଜୟ ଜଗନ୍ନାଥ।
ଦେଖନ୍ତୁ ସୁନନ୍ଦନ, ଆଉ କିଛି ସମୟର ଅପେକ୍ଷା, ଗୋଟେ ନିର୍ଯାସ ବାହାରିବ ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ନିଶ୍ଚିତ ଆଲୋଚନା କରିପାରନ୍ତି। ଯାହା ନିର୍ଯାସ ବାହାରିବ, ଦତ୍ତ ମହାପାତ୍ର ସେବକମାନଙ୍କୁ ଡାକିକିରି ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ଗୋଟେ ସମାଧାନର ସୂତ୍ର ବାହାର କରିବା ପାଇଁ ଚେଷ୍ଟା କରିବେ।